ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁଁ। ତ କିନି ଏଇଟା ଆଜି ସକାଳୁ ସକାଳୁ ଷ୍ଟାର୍ଟ ନାଇଁ କରିପାରିଲି ନା ବ୍ଲଗ୍ଟା। ଆଉ କିନି ଏବେ ବାଜିଗଲାନ 11 ବାଜିଗଲାନ। ତ ଘରର କାମ ବହୁତ ଅଛେ, ସତ କବାକେ ଗଲେ ପୁରା ବେଶୀ ଏକା କାମ ଅଛି। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗିଲେ ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ମୋତେ କମେଣ୍ଟରେ କହିବାର ତ ବିଲକୁଲ ଏକା ନାଇଁ ପାସରିବେ। ତ ଚାଲୁନ୍, ଘରର କାଁ କାଁ କାମ ଅଛି ଯେତେ ଆପଣଙ୍କ ସାଙ୍ଗେ ସେୟାର କରବାର ଅଛି। ତ ଯିମା ଏବେ ଘରକେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ରନ୍ଧାଘର ପୁରା ଯେନ୍ତା ହିସାବେ ପଡ଼ିଛି ଯେନି କନ ସବୁଆଡ଼େ ଛିଚି ବିଚି ହେଇଯାଇଛି। ବେଲେ ଦେଖୁନ୍, ସକାଲୁ କିନି ଫୁର୍ସତ ଏକା ନାଇଁ ମିଲୁଛେ। କପଡ଼ା କାଚ, ଘରର କାମ, ବେଲେ ନାସ୍ତା ପତର ଖୁଅ, ବେଲେ ହେଇ ନାଇଁ ପାରୁଛେ ମୋତେ ଟାଇମ୍ ରନ୍ଧାଘର ସଫା କରବାର୍ ଲାଗି। ତ ଏଇଟା କିନି କାଲ୍ ପରଦିନ ହେଲା କିନି ବ୍ଲିଚିଂ ପାଉଡ଼ର ଏଇଟା ଦେଇ ଦେଇଛେ ଆରୁ କିନି ଏଇଟା ସବୁ ଯିବା ବୋଲୁଛେ। ବହୁତ ତେଲିଆ ହେଇଯାଇଛି କିନି, ତ ସେଥିର୍ଲାଗି ମୋତେ ଟିକେ ଭଲ୍ ନାଇଁ ଲାଗ୍ବା। ତ ସେଥିର୍ଲାଗି ତାହାକେ ଟିକେ ସଫା ସୁତର କର୍ମା କିନି। ବେଲେ ଏଇଟା ସରଫ ବି ଦେଇ ଦଉଛେଁ ତାର୍ ଉପରେ। ସରଫ ବି ଦେଲେ ଭଲ୍ ଯିବା ତେଲ୍ ଚିକ୍ ବୋଲିକରି। ତ କିନି ଫିର୍ ବି କିନି ନାଇଁ ଗଲା, ଟିକେ ଟିକେ ଯାଇଛେ। ତ ଯେତେ ଯିବାର୍ କଥା ଯାଇଛେ। ତ ସେଥିର୍ଲାଗି ଏଇଟା କିନି ମୁଇଁ ବ୍ରସ୍ରେ ଯେନ୍ ଆମର୍ ନାଇଁ କାଁ, ସେ ବ୍ରସ୍ ମାନଙ୍କୁ ଏଇଟା ରେତି ଦଉଛେଁ। କପଡ଼ା ଯେନ୍ ସଫା କରସନ୍ ବ୍ରସ୍ରେ, ସେ କପଡ଼ାରେ ରେତିଲେ ବି କିନି ଟିକେ ନେଇ ଯିବାର୍। ତ ଯେତ୍କି ଯିବା କିନି ସେତେ ଏକା ମୋର୍ ଲାଗି କାଫି ନ। ତ ଏଇଟା ଦେଖିପାରୁଥିବେ ଆପଣମାନେ। ତ ଘରେ କେହି ନାଇଁନ ବି। ଦେଖନ୍, ନାନୀ ଘରେ ଗଲି ମ୍ୟାରେଜ୍ ଘରେ ଯାଇଛନ୍ ବେଲେ ଆମର୍ ବି ଯିବାର୍ ଥିଲା ହେଲା। ତ ରିହାନର ବାପାର ଲାଗି ଆର୍ କାଣା ଯାଇପାରବ? ତ ବାଇକ୍ରେ ଯାଇଥିତୁ କିନି, ତ ସେମାନେ ତ ବାଇକ୍ ଇହାଦେ ଚଲେଇ ନାଇଁ ପାରନ୍ତି 3 ମାସ୍ ତକ୍। ବେଲେ ମୋର୍ ତ ଯିବାର୍ ମନା ହେଇଗଲା ସବୁଆଡ଼େ, ଆରୁ ବହୁତ ଆଡ଼େ ଯିବାର୍ ଥିଲା ବୋଲ। ତ ଏଇଟା ଯେନ୍ତା ଟାଇମ୍ରେ ଏଇଟା କନୁ ଯେ କିନି ଏଇଟା ସବୁ ମ୍ୟାରେଜ୍ ମାନଙ୍କର୍ ଘର୍ ଯିବାର୍ ଥିଲା। ବେଲେ ଆର୍ କାଣା ଯାଇପାରବ କହ? ତାକର୍ ଗୋଡ଼ ଠିକ୍ ହେଲେ ତ ଯିବ। ତ ଯିମା ଆର ବର୍ଷ ଆଡ଼େ ମ୍ୟାରେଜ୍ ମାନଙ୍କର୍ ଏନ୍ଜୟ କର୍ମା। ଆରୁ ଇ ବର୍ଷ ଏଇଟା ନାଇଁ ହେଇପାରିନ ଏନ୍ତା ଲାଗୁଛେ। ତ ହେବା ବେଲେ ଆପଣମାନକେ ମୁଇଁ ସେୟାର କର୍ମି। ଆଉ ତ ଏଇଟା ଦେଖୁନ୍, ମୁଇଁ କିନି ସବୁକେ ରେତି ଦେଲି ଆର୍ କିନି ଗାମଲା ଗୁଟେରେ ପାଏନ୍ ହେଟା ଏଇଟା କରିଦଉଛେଁ। ତ ସବୁ ଆଇଯିବା କିନି ତଲ୍କେ। ତ ମତେ ଏଇ ରନ୍ଧା ଘରକେ ଏକା ପୁରା ପାଏନ୍ରେ ଧୋଇବାର୍ ଥିଲା, ହେଲେ କାଁ କରବ, ଇହାଦେ ହେତ୍କି ଟାଇମ୍ ନାଇଁ ହେଇପାରିନ। ବେଲେ ମା ଯାଇଛନ୍, ଆମର୍ ଚନା ଘିଚି ଯାଇଛନ୍ କିନି। ବେଲେ ଛୁଆକେ କିଏ ଧରିଦେବା? ତାର୍ ନାନା ଧରି ଦଉଛନ୍ ଯେ ତାର୍ ନାନା ମାନେ ବି ଟିକେ ଟିକେ ନି ରହେ ବୋଲୁଛେ। ଆରୁ ନି ଜାନିଛନ୍ ତ କେତେ ଉତ୍ପାତ ହେଇଗଲାନ ଯେ ସବୁଆଡ଼େ ପଲେଇ ଯାଏସି, ବେଲେ କେନ୍ ଆଡ଼େ ବୋଲିକରି ନେବେ। ତ କିନି ସେଥିର୍ଲାଗି କିନି ନାଇଁ ସଫା କରେନ। ଥୋ ଆର୍ ଦିନେକେ ସଫା କର୍ମି ବୋଇନି। ଆର୍ କିନି ଖାଲି ତଲ୍କେ ପୁଛି ପୁଛା ଦେମିନ। ତ ଏଇଟା ଖାଲି ଧୁଇ ଧୁଆ ଦେସି, ତାପରେ ତଲ୍ ଆଡ଼େ ପୁଛମା। ତ କିନି ସବୁଆଡ଼େ ଟିକେ ପୁଛାପୁଛି କଲେ ଯାକର୍ ଭଲ୍ ଦିଶ୍ବା, ବେଲେ ଭଲ୍ ଲାଗ୍ବା, ସଫା ସଫା ଲାଗ୍ବା କିନି। ତ ଦେଖୁନ୍, ଏଥର କିନି ଏକା ପୁଛିଥିଲେ ନାନୀ। ତ ଆମେ ସେନ ଥିଲା ବେଲେ 22 ତାରିଖ ପୁଛିଥିଲେ। ତ ବାପା ଘର୍ ଇଟା କରାହେଇଥିଲା କିନି, ବରଷକିଆ କରାହେଇଥିଲା। ଆରୁ ଆମେ ମାନେ ତ ଇନ କିହେ ବି ନାଇଁ ଥାଇ, ଏଣ୍ଟ୍ରି ନାଇଁ ଥାଇ। ତ ସେଟା ମାନେ ସୁଟ୍ କରାହେଇଛେ ହେଲା। ତ ଆପଣମାନକେ ମୁଇଁ କେବେ ଗୋଟେ ଛାଡ଼ମି ଆର୍ ଦେଖାମି। ତ ସେଟା ଆମେ ରହିବାର୍ ଥିଲା ଏଇଠାନେ, ଆଉ ମେଡ଼ିକାଲ୍ କାମ ପଡ଼ିଗଲା ଯେ ନାଇଁ କରିନ, ଆମେ ଇନ ନି ରହିପାରିଲୁ। ତ ଏଇଟା ଦେଖୁନ୍ କିନି, ସେ କପଡ଼ାରେ ଏକା ଟିକେ ପୁଛି ପୁଛା ଦେମା। ବେଲେ କିନି ପାଣି ଜହ ଏଇଟା ହେଇଯାଇଥିଲା କିନି, ବେଲେ ଏଇଟା ଟିକେ ପୁଛି ପୁଛା ଦେଲେ ଯାକର୍ ଭଲ୍ ହେବା। ତ କେତେ ସଫା କରି କରି କରବ କହ? ତା ରେତି ରେତି ସଫା କଲେ ବି ନେଇ ଯାଉଛି। ଆମର ରନ୍ଧା ଘରଟା ତେଲ୍ ବହୁତ ହେଇଯାଉଛି କେନ୍ତା ଯେ। ତ ଏଇ ଘରକେ ଫେର୍ କିନି ଦେଖୁନ୍, ସବୁବେଲେ ସଫା କରାହଉଛେ ନ। ଆର୍ କିନି ଖାଇସାରିଲା ପରେ କାଁ, ଦ୍ୱିପହରେ କାଁ, ସବୁବେଲେ କପଡ଼ାରେ ପୁଛା ହଉଛେ, ଫିର୍ ବି ତେଲ୍ ହେଇଯାଉଛେ, କାଁ କର୍ମା? ତ ଏଇଟା ଗ୍ୟାସ୍କେ ଟିକେ ପୁଛି ପୁଛା ଦେନି। ତ ଗ୍ୟାସ୍ ବି ଟିକେ ମଇଲା ହେଇଲା ଏନ୍ତା ଲାଗ୍ଲା, ତ ପୁଛି ପୁଛା ଟିକେ ଦଉଛେଁ। ଜାନିଛନ୍, ଗ୍ୟାସ୍ଟା କିନି ସବୁବେଲେ ଏକା ମଇଲା ହେଇଯାଏସି, ଗ୍ୟାସ୍ର ଉପରେ ସବୁବେଲେ ପଡ଼ିଯାଏସି କିନି, ତ ସବୁବେଲେ ସଫା କରବାକେ ପଡ଼୍ସି। ଆରୁ ଦେଖୁନ୍, ଏଇଟା କିନି ଆସିଗଲାନ ପୁରା ଛୁଆମାନଙ୍କର କିନି ଏକ୍ଜାମ୍ ଟାଇମ୍ ହେଇଗଲାନ କିନି। ବେଲେ କିନି ମୁଇଁ କେନ୍ତା କର୍ମି ଯେ କିଜାନି, ଭିଡ଼ିଓ ବନାମି କି ସିଲାମି କି କାଁ କାମ୍ କର୍ମି, ମୁଇଁ କିଛି ଭାବି ନି ପାରବାର୍। ଇହାଦେ ମତେ ବହୁତ ପ୍ରେସର୍ ପଡ଼ିଗଲା ଏନ୍ତା ଲାଗୁଛେ। ତ ଏଇଟା କିନି ଚନାକେ କିନି ସିଝେଇ ଦେଇଥିଲି କିନି, ବେଲେ ଚନାକେ କୁକର୍ରେ, ତ ସେଟାକେ କିନି ଖସରି ଦଉଛେଁ ପାଏନ୍କେ, ଥଣ୍ଡା ହେଇଗଲାନ କିନି। ତ ଏଇଟା ମତେ ରାନ୍ଧବାର୍ ଅଛି, ଅମୃତଭଣ୍ଡା ରାନ୍ଧବାର୍ ଅଛି। ତ ସେଟା ମାନେ ଆପଣମାନେ କାଣା ଦେଖାମି, ଘରରେ ବହୁତଟେ କାମ୍ ଅଛି। ତ ଏଇଟା କିନି ସଫା ସୁତର କରିଦେଇ ସାରିଲେ କିନି ତାପରେ ତଲ୍ ବି ସଫା କରବାର୍ ଅଛି କିନି। ତ ସେଥିର୍ଲାଗି ତଲ୍ ତୁଲାକେ ସଫା କର୍ମି, ବସେଇଦେମା ଆରୁ ସେଟା ସଫା ସୁତର କର୍ମି ବୋଲି ଭାବୁଛେଁ। ଯେନ୍ତା ହେବା ସେନ୍ତା କର୍ମି। ଆଉ ଏଇଟା ସବୁ ଘରର୍ କାମ୍ ସରିଲା ପରେ ତାପରେ ଧୀରେ ଧୀରେ କରିନି ଦେଖାମି ଆପଣମାନକେ ସବୁ କିଛି। ହେ ଫ୍ରେଣ୍ଡ, ଘରର୍ କାମ୍ ତ ସରିଲାନ ଆର୍ କିନି ପୁଛାପୁଛିଟା କରିଦେଇ ସାରିଲି। ଆର୍ କିନି ବାବୁ ଉଠଲା ଯେ ଏଇଟା ଆସିନି ତାର୍ ପାଖେ ଟିକେ। ଆଉ ରନ୍ଧା ବଢ଼ା ବି ଟିକେ କରିଦେନି ନା, ନାଇଁ ଦେଖି ପାରିନି ଆପଣମାନେ କିଛି। ତ କାଣା ରାନ୍ଧିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ, ତ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଦେଖମା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ। ଆଉ କିନି କିଛି ବେଲେ ଦେଖୁନ୍, ଏଥିରେ କିନି ଏଇଟା ହଉଛେ ଆମର ଅମୃତଭଣ୍ଡା। ତ ତାକର୍ ଅପରେସନ୍ ହେଇଛେ କିନି, ବେଲେ ସେଥିର୍ଲାଗି କିନି ଏଇଟା ମୁଇଁ ରାନ୍ଧିଛେଁ। ଆଉ ଏଇଟା ରନ୍ଧା ହେଇଥିଲା କରଲା, ସକାଲେ ଭଜା ହେଇଥିଲା, ଆରୁ ଏଇଟା ବନ୍ଧା।
ଆପଣମାନେ ଦେଖିପାରୁଥିବେ ଏଇଟା ବନ୍ଧା। ତ ସେଇଟା ମାନେ ଏକା ରନ୍ଧା ହେଇଛେ, ତିନିଟା ଆଇଟମ୍ କରାହେଇଥିଲା। ଆଉ ଘର ତ ଯେତେ ହିସାବେ ମଇଲା ହେଇଥିଲା କିନି କହନ, ତେଲ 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 ହେଇଯାଇଥିଲା। ସବୁବେଲେ ସଫା କରୁଛୁଁ, ଫିର୍ ବି କିନି ପୁରା ମଇଲା ହେଇଯାଉଛେ। ତ କିନି ସଫା ସୁତର ଟିକେ କରିଦେଇଛେଁ, ଫିର୍ ବି ଯେନ୍ତା ରହିବାର କଥା ଟିକେ ହେଲେ ବାଟ ଅଛି। ତ ଚାଲୁନ୍ ଟିକେ ଦେଖେଇ ଦଉଛେଁ ଆପଣମାନକେ। ତ ଟିକେ ହେଲେ ବାଟ ଅଛି, ଦେଖିପାରୁଥିବେ ଆପଣମାନେ, ଯେନ୍ ଯେତେ ମଇଲା ହେଇଯାଇଥିଲା ନି କହନ, ପୁରା ବହୁତ ତେଲ ଚିକ୍ ହେଇଯାଇଥିଲା। ତ ସେଥିର୍ଲାଗି ସେଟା ପୁଛାପୁଛି ଟିକେ କରି କୁରା ଦେନି। ଆର୍ କିନି ଆପଣମାନଙ୍କ ସାଙ୍ଗେ କାଣା ସେୟାର କରମି? କପଡ଼ା ଲୁତା ତ ହେନ୍ତା ବି ସବୁବେଲେ ପଡ଼ିଥିସି, ସବୁବେଲେ ସେ କପଡ଼ା ଲୁତା ସଫା କର, ଇଟା କର ବେଲେ ଆର୍ କାଣା ଦେଖାମି ଏକା? ଯେନ୍ଟା ମୋର୍ ଲାଇଫ୍ ଷ୍ଟାଇଲ୍, ଯେନ୍ଟା ମୁଇଁ ରୋଜ୍ କରୁଛେଁ, ସେଟା ସିନା ଆପଣମାନକେ ଦେଖେଇ ପାରମି। ତ ଏଟା ସିଲାସିଲି ବି ନାଇଁ କରବାର୍ ହେ ବିକାଶ ହସ୍ପିଟାଲ୍ରୁ ଆଇଲା ଦିନୁ। ତ କପଡ଼ା ମାନେ ବହୁତଟେ ଦେଇଦେଲେନ, ହେଲେ କିନି ସିଲାବାର୍ ଲାଗି କଧରା ଲାଗୁଛେ। ହେନ କିନି ଭଲସେ ମୁଇଁ ଶୁଆଶୁଇ ବିଲକୁଲ ବି ନାଇଁ କରୁଥାଇ। ତ ଦେଖ, ସେନ ରଡ଼ା କିଲ୍ଲା ଯେତେ ହୁଅନ୍ ଯେ ନି କହନ, ଶୁଇବ କାଣା? ଆରୁ ଆମର୍ ବାବୁ, ଛୋଟ୍ ବାବୁ ତ ଜହ ପରିଶାନ କରିଦିଏ, ସେ ତ 12-1 ବଜେଇ ଦିଏ, ଶୁଏ ନାଇଁ। ତ କଲ୍ କଲ୍ରେ ସେ ଶୁଏ ନାଇଁ, ଆର୍ ଲାଇଟ୍ ଲିଭାଲେ ଯାକର୍ ଶୁଇସି। ବେଲେ କିନି ସେନ କିନି ଲାଇଟ୍ ଲିଭାବାର୍ ରୁଲ୍ ଅଛେ, 11:30, 11 ହେଲେ ଯାକର୍ ଲାଇଟ୍ ଲିଭନ୍। ତ ସେଟା ଲାଇଟ୍ ଲିଭାଲେ ଗଲା କିନି ହେନ୍ତା ଗୁଟେ ଦୁଇଟା କିନି ଲିଭାବେ ଆର୍ ସବୁ ବାକି ଜଲୁଥିସି। ତ ଶୋ ନେଇ ଥାଇ କିନି ବେଲେ ସେଥିର୍ଲାଗି ଆମେ ଅସିନ୍ଦ୍ରା ହେଇଯାଉଁ ସେଠାନେ। ଆଉ କିନି ହେଥିର୍ଲାଗି ଭଲ୍ ନାଇଁ ଲାଗୁଥି ଅସିନ୍ଦ୍ରା ଲାଗି। ଆରୁ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନକେ ତ ଯେତେ ଦେଖାବାର କଥା ଦେଖି ସାରିଲିନ, ଆର୍ କିନି ଏବେ ନାଇଟ୍ରଟା ଦେଖାବି ବୋଲି ଭାବୁଛେ। ତ କିନି ସବୁ କାମ ସରିଗଲାନ, ଦାଲ ଦୁଲି ବି ରାନ୍ଧି ସାରିଲିନ, ଆଉ କିନି ଭାତ ପାଏନ୍ ବସା ହେଇଛେ। ତ ବାହାର ଟିକେ ଅଣ୍ଡା ମା ଏବେ। ତ ଚାଲୁନ୍ କାମ ଲାଗି ମା, ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥିବେ ଆପଣମାନେ। ତ ଏଇଟା ଦେଖୁନ୍, ଆମର କିନି ପାଏନ୍ ଯେନ ରହେସି କିନି ପାଏନ୍ ଜାଗା ଆମର୍, ତ ସେଠାନେ କିନି ଏଇଟା ସୁରଷୋ ଗଛଟେ ହେଇଛେ, କେତେ ସୁନ୍ଦରଟା ଦେଖି ପାରୁଥିବେ। ଆଉ ଏଇଟା ଗୋଟେ ମିଟୁ ଆମର୍ ପଡ଼ାର ମାଇଁ ଘରେ ଗୋଟେ ରଖିଛନ୍। ତ ଦେଖିପାରୁଥିବେ ମୋର୍ ପିଲାକେ ଏଇଟା ଯେ ଆସୁନ୍ ସାର୍ କ୍ରିକେଟ୍ ଖେଲି ଯାଇଥିଲା ଯେ ମୁଇଁ ତାହାକେ ଗାଲି ଦଉଥିନି। ଦେଖୁନ୍, ସରି, ବ୍ଲାଉଜ୍ ବୋଲଛେ ନ, ତ ବଡ଼ମା ଘରେ ପଚରଉଥିଲେ କିନି ବ୍ଲାଉଜ୍ ସିଲଉଛୁ କାଁ ବୋଲିକରି, ତ ସେଥିର୍ଲାଗି ବ୍ଲାଉଜ୍ ବୋଲିଦେନି। ତ ଦେଖୁନ୍, ସ୍କୁଲରୁ ଆଇଲା ଆର୍ କିନି ଖେଲି ଆଇଥିଲା କ୍ରିକେଟ୍। ଦେଖିପାରୁଥିବେ ଆପଣମାନେ, ଛୁଆମାନେ କ୍ରିକେଟ୍ ଖେଲୁଛନ୍ କିନି, ତ ସେଥିର୍ ଲାଗି କିନି କ୍ରିକେଟ୍ ଖେଲି ଆସିଛି। ଆଉ ତ ଛୁଆମାନେ କ୍ରିକେଟ୍ ଖେଲୁଛନ୍, ହେଲେ ତାପନା ବ୍ୟାଟିଂ ନାଇଁ କରିଏ, ଖାଲି ବଲିଂ କରବା। ତ ସେଥିର୍ଲାଗି କିନି ମୁଇଁ ତାହାକେ ଖେଲି ତ ନାଇଁ ଜାନୁ, କାଁ ଘରେ ଖେଲି ଯାଏସୁ ବୋଲିକରି, ଫିର୍ ବି କିନି ଆଇସି ଖେଲି, ଯେତେ ମନା କଲେ ବି ନାଇଁ ମାନେ, ତ କାଁ କର୍ମା କହ? ତ ସ୍କୁଲରୁ ଛୁଟି ହଉନ୍ ସାର୍ କିନି ଆସ୍ବା ଆର୍ କିନି ଖାଲି କି କ୍ରିକେଟ୍ ଖେଲ୍ମୁ, କ୍ରିକେଟ୍ ଖେଲ୍ମୁ ବୋଲିକରି କହୁଥିସନ୍। ତ ଆପଣମାନେ ଦେଖିପାରୁଥିବେ ଛୁଆମାନେ କେତେ ସୁନ୍ଦର କ୍ରିକେଟ୍ ଖେଲୁଛନ୍। ତ ଆପଣମାନକେ ଦେଖାମି, ଆମେ କିନି ଯାଇଥିନୁ ବେଲେ କିନି ବହୁତଟେ ଗଛ ହେଇଥିଲା ସେମି, ଆରୁ ବତରି ଗଲାନ ବି ବୋଲୁଛନ୍। ତ ଏଇଟା ଜଣା ତ ନାଇଁ ପଡ଼ବା, ଆପଣମାନେ ଦେଖିପାରନ୍ ନାଇଁ ଦେଖିପାରନ୍ ଏକା ସତ୍ କବାଇ ଗଲେ।
ତ ଯିମା, ଚାଲୁନ୍ ଘରକେ ଯିମା। ବାବୁକେ ଶୁଏଇ ଦେଇଛେଁ ଘରେ, ତ ଏକଲେ ଶୁଇଛେ ସେ। ଏଇଟା ଦେଖୁନ୍, ଏଇଟା ଆମର ପିଲା ଗୁଟେ ଆଉ ମୁଇଁ ତାକେ ପୁଅ କହେସି। ଆଉ ଇନି ତାର୍ ଏଇଟା କେତେ ଆଗା 4-5 4 ମାସ ଏଇଟା ବୋଧେ ହଉଛେ। ତ ବଢ଼ିଆ ଅଛେ, ଦେଖିପାରୁଥିବେ ଆପଣମାନେ। ତ ଏଟାକେ ଯାଇଥିନୁ ମେଡ଼ିକାଲ ଦେଖି, ଆପଣମାନଙ୍କୁ ଦେଖେଇଛେଁ ସେଟା ସବୁ କିଛି ବି। ଆରୁ ଏଇଟା ସେ ବାବୁ ଏ ବଡ଼ ହେଇଗଲାନ, ତ ହୁଙ୍କାରିଲାନ ମିନି କହନ, ଯେତେ ଉତ୍ପାତ ହଉଛେ ପରେ। ବଡ଼ ମା ତ କହୁଥିଲେ ବହୁତ ଉତ୍ପାତ ହଉଛେ ରେ ମା ବୋଲିକରି କହୁଥିଲେ। ତ ଛୁଆମାନେ ଉତ୍ପାତ ହେଲେ ଏକା ଭଲ ଲାଗ୍ସି ଦେଖିବେ। ତ ଏଇଟା କିନି ପୁରା ନାଇଟ୍ ହେଇଯାଇଥିଲା ନ, 8 ବାଜି ଯାଇଥିଲା ନ। ଆର୍ କିନି ମୁଇଁ ଏଇଟା ବ୍ଲାଉଜ୍ର ନାପ ନଉଥିନି କାଟବାର୍ ଲାଗି। ତ କିନି ହରବରେଇ ଗଲି ନ କିନି ମୋ ସେ ଦିଦି ଘରେ, ତ ମୋତେ ଯେନ୍ତା କଲେ ବି ଦେ, ଜଲ୍ଦି ସିଲେଇ କରି ବୋଲିକରି କହିଲେ। ତ ଆଗରୁ ଦେଇଥିଲେ ହେଲା, ତ ମୁଇଁ ସିଲେଇ ସୁଲା ତ ନାଇଁ ପାରିଲି ନ, ମେଡ଼ିକାଲ କାମ ପଡ଼ିଗଲା, ଆପଣମାନେ ବି ଜାଣିଛନ୍। ତ କାଣା ସିଲେଇ ପାରମି? ତ ଚାରିଟା ଖଣ୍ଡେ ସିଲାନି ଆର୍ କିନି ଦେଇଦେନି। ଆର୍ କିନି ଏଇଟା ବାକି ଯାହା ରହିଯାଇଛେ ରହିଯାଇଛେ। ତ ଏଇଟା ସବୁ କିନି କାଟି କୁଟା ଦେମା ଆର୍ ସିଲାମା। ତ ଏବେ ଦୁଇଟା ଏକା କପଡ଼ା କାଟବାର୍ ଅଛି ମୋତେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କପଡ଼ାକେ ମୁଇଁ ଚଉତୁଥିଲି, ତାପରେ କାଟମା। ତ ଏଇଟା କିନି କାଟି କୁଟା ସାରିଲିନ ଆର୍ କିନି ଆପଣମାନେ କିନି ଦେଖେଇ ପାରିଲିନ। ତ ସେ କାଟଲାଟା ଦେଖେଇ ଦେସି ହେଲେ ବଏନି। ତ କାଟଲା ବେଲେ ଦେଖୁନ୍ ଫୋନ୍ଟେ ଆସିଗଲା କିନି, ସେଥିର୍ଲାଗି ନି ଦେଖେଇ ପାରିଲିନ ଆପଣମାନକେ। ତ ଚାଲୁନ୍ ଟିକେ ଦେଖେଇ ଦଉଛେ ଆପଣମାନକେ କେନ୍ତା କରି ମୁଇଁ କାଟସି, ସେ ବେଲେ କଟିଂ କରସି ସେ କାଟବାରଟା। ତ ଏଇଟା ଦେଖୁନ୍, ଏଇଟା କାଟିଛେଁ ଗୋଟେ ପିଙ୍କ କଲର୍ ଆଉ ଗୋଟେ ବ୍ଲୁ କଲର୍। ଆଉ ଆରୁ ବି କାଟବାର୍ ଥିଲା ହେଲା, ତ କିନି ମୋର୍ ପାଖେ ଟାଇମ୍ ନାଇଁନ, ସେଥିର୍ଲାଗି ଏବେ ନି କାଟି ପାରେନ। ବେଲେ ଦେଖୁନ୍, ଘରେ କିନି କିହେ ନି ରହବାର୍ କିନି, ବେଲେ ସୁଲାସୁଲି କରବାରଟା କିନି ମତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। ଛୁଆ ନି ଧରିଦେଲେ କାଣା କିଏ କରିପାରବ କେଁ? ତ ତାର୍ ବାପା ତ ଧରି ଦଉଥିଲେ ବାବୁକେ, ବେଲେ ମୁଇଁ ଆରାମରେ ସିଲଉଥିନି। ତ ତାର୍ ନାନାକେ କାଲିକା କହେମି ଯେ ଧରି ଧୁରା ଦେବେ ବେଲେ ସିଲାସୁଲି କର୍ମା। ତ ବେଶୀ ନାଇଁ, ଦୁଇ ଦୁଇଟା ସିଲାମି ବୋଲି ଭାବିଛେଁ। ତ ସେଥିର୍ଲାଗି ଖାଲି ଦୁଇଟା ନ କଟା ହେଇଛେ। ତ ଦେଖୁନ୍, ମୋର୍ ପିଲା କେତେ ଉତ୍ପାତ ହଉଛେ ଯେ। ହାଇ କହିଦେ ଧନ। ତ ଆଜିକା ବେଡ୍ ଗୁଟେ ଘିନା ହେଇଛେ ତାର୍ ଲାଗି ଯେ ନାଇଁ କହନ, ପୁରା ଖୁସି ହେଇଯାଉଛେ। ହାଇ କହିଦେ, ହାଇ କରିଦେ। କ୍ରିକେଟ ଖେଲି ଯିବୁ ନା ବାବୁ? ହଁ, କ୍ରିକେଟ ଖେଲିବୁ କେଁ? ତ ସେ ଆଜିକାଲି କିନି ପୁରା ବହୁତ ଏକା ବଦମାସ ହେଇଯାଉଛେ ନାଇଁ କହନ। ଯେନ୍ ହସ୍ପିଟାଲରେ ଯେନ୍ତା ଧମାଲ କରିଦେଇଛେ ଯେ ନାଇଁ କହନ। ସମସ୍ତେ ଏକା ମୋର୍ ପୁଅକେ ନୁରୁଥିବେ। ତ ମୋର୍ ସାନ ମା ଫୋନ୍ କରିଥିଲେ ଏବେ ଯେ କହୁଥିଲେ, ତ ମୋର୍ ପିଲା କେନ୍ତା ହେଇଛେ ଗୋ ବୋଲିକରି। ତ ମୋର୍ ପୁଅକେ ଏକା ସମସ୍ତେ ନୁରୁଛନ୍। ଛୋଟ ଛୁଆମାନକେ ଦେଖିବେ ଆସିଥିଲେ କିନି ନୁରା ଲାଗ୍ସି, ତ ସେମାନେ ବି ନୁରୁଛନ୍। ଆରୁ ତ ଦେଖୁନ୍, ପକେଇ ପୁକା ଦେଲାନ, ପିଲାକେ ଟିକେ ସମ୍ଭାଲିସି। ତ ମା ରନ୍ଧା ରୁନ୍ଧି ଟିକେ କରୁଛନ୍ ଏବେ, ମୁଇଁ ନି ରନ୍ଧା ରୁନ୍ଧି କରିନ। ବେଲେ ମିଲମିକର୍ ଭାଜ୍ମି ବୋଇଲି, ତ ସେଟା କିନି ଭଜା ଭୁଜି କରୁଛନ୍। ତ ଦେଖୁନ୍ କେନ୍ତା ଉତ୍ପାତ ହେଇକରି ଉତରୁଛେ, ଛାଡ଼ି ହେଇଯିବୁ ରେ ବୁଆ। ତ ସେ ବେଡ଼୍ରେ ଥିଲେ କିନି ଉତରିବାର୍ ଲାଗି କୋସିସ୍ କରୁଛେ, ହେଲେ କିନି ମତେ ଟିକେ ଡର୍ ଲାଗ୍ସି, ଇଟି ଉଟା ପଡ଼ବା ବେଲେ ନି କହନ, ମୁଡ୍ ଖରାପ କରବା। ତ ଏଇଟା ମତେ ଡିଷ୍ଟର୍ବ କରି ଆସିଲା ନା ଧନ। ତ ମୁଇଁ ମା କାଣା ଭାଜିଛନ୍ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଚାଲୁନ୍ ଯିମା ଆଉ ଚାଲୁନ୍ ଟିକେ ଦେଖିଦେମା କାଣା ରାନ୍ଧିଛନ୍ ମା ଘରେ ଯେ। ଏଇଟା ମିଲମିକର୍ ଭଜା ହେଇଛେ। ଆଉ ବହୁତ ଦିନୁ ଆକ୍ଚୁଆଲି ମିଲମିକର୍ ଖାଇବାର ଇଚ୍ଛା ଥିଲା, ଦିନୁ ମିଲମିକର୍ ସତେ ଖାଇବାର୍ ଲାଗି ଇଚ୍ଛା ଥିଲା କିନି, ବେଲେ ଏଇଟା ମା ଖ୍ୱାଇସଟା ପୂରଣ କରିଦେଲେ। ଆରୁ ତ ମେଡ଼ିକାଲରେ ଥିନୁ ବେଲେ କିନି ରିହାନର ବାପାକେ ଦେଇଥିଲେ ମିଲମିକର୍ ତୁନ୍। ତ ସେନେ ତ ସେ ପେସେଣ୍ଟର ଖାନା କେହି ଖାଇ ନି ପାରନ୍, କାଁ ହେଲା କହନ୍ ତ ବେଲେ ସେନ ସବୁଆଡ଼େ କିନି କ୍ୟାମେରା ଲାଗିଥିଲା। ବେଲେ କିନି ସେମାନେ ନି ଖାଇଲେ ହେଲା କିନି ଛାଡ଼ିଦେଲେ ହେଲା, ସେଟା ଫିକା ହେବା। ତ ଆଜିର ଭିଡ଼ିଓ ଆପଣମାନଙ୍କ ଲାଗି ଏତିକି ଥିଲା। ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ କିନି ଯିଏ ବି ନୂଆ ଅଛନ୍ କିନି ସେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ସେ ଘଣ୍ଟି ଥିସି ଯେନ୍ ବେଲ୍ ଆଇକନ୍ କି ସେଟା ଟିକେ ବଜେଇ ଦେବେ। ତ ସେଥିରେ ଅପସନ୍ ଆଇବା, ତ ଅଲ୍ ଥିବା ସେନ ଲେଖା ହେଇଥିବା, ତ ଅଲ୍ଟା ଦାବଲେ ଯାକର କିନି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବା। ତ ରହିଲି ନା, ବାଏ।